ଭାରତର ଦକ୍ଷିଣ ସୀମାରେ ସାମରିକ ଓ ବାଣିଜ୍ୟିକ ଭିତ୍ତିଭୂମି ବିକାଶ ଯୋଗୁଁ ହିନ୍ଦ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ଏବେ ଭୂ ରାଜନୈତିକ ଓ ପ୍ରତିରକ୍ଷା ସମୀକରଣ ବଦଳୁଛି। ଭାରତର ଗ୍ରେଟ୍ ନିକୋବର ପ୍ରକଳ୍ପ ହିନ୍ଦ ପ୍ରଶାନ୍ତ ମହାସାଗର କ୍ଷେତ୍ରରେ ରଣନୈତିକ ସନ୍ତୁଳନକୁ ବଦଳାଇପାରେ। ଗ୍ରେଟ୍ ନିକୋବର ପ୍ରୋଜେକ୍ଟ ଖୁବ୍ ଶୀଘ୍ର ଏକ ସାମରିକ କେନ୍ଦ୍ରରେ ପରିଣତ ହୋଇପାରେ, ଯେଉଁଠାରୁ ଚୀନର ବାଣିଜ୍ୟିକ ଜାହାଜ ହେଉ କି ଟ୍ୟାଙ୍କର କିମ୍ବା ସାମରିକ ବୁଡ଼ାଜାହାଜର ଗତିବିଧି ଉପରେ ନଜର ରଖାଯାଇପାରିବ। ଏହା ସହ ବାଣିଜ୍ୟିକ କାରବାର ଦୃଷ୍ଟିରୁ ମଧ୍ୟ ଭାରତ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ଏହି ଗ୍ରେଟ୍ ନିକୋବର ପ୍ରକଳ୍ପ, କାରଣ ଏହା ମଲକ୍କା ଷ୍ଟ୍ରେଟ୍ ଦେଇ ଯାତାୟାତ କରୁଥିବା ବାଣିଜ୍ୟିକ ଓ ଇନ୍ଧନ ଟ୍ୟାଙ୍କରଗୁଡ଼ିକ ଲାଗି ନୂଆଦିଲ୍ଲୀର ସର୍ଭିଲାନ୍ସ ସେଣ୍ଟର ହୋଇପାରେ। ତେବେ ପ୍ରଶ୍ନ ଉଠୁଛି, ଗ୍ରେଟ୍ ନିକୋବର ପ୍ରୋଜେକ୍ଟ ଭାରତ ପାଇଁ କାହିଁକି ଏକ ଦୃଢ଼ ପଦକ୍ଷେପ? ପ୍ରକୃତରେ ଭାରତର ଶେଷ ଦକ୍ଷିଣ ସୀମାରେ ଥିବା ଗ୍ରେଟ୍ ନିକୋବର ମଲକ୍କା ଷ୍ଟ୍ରେଟ୍ର ଅତ୍ୟନ୍ତ ନିକଟତମ ଓ 6 ଡିଗ୍ରୀ ଚ୍ୟାନେଲରେ ଅବସ୍ଥିତ। ଏହି ବାଟ ଦେଇ ଚୀନର ଅଧିକାଂଶ ବାଣିଜ୍ୟ କାରବାର ହୋଇଥାଏ। 2021ରେ ଭାରତ ଗ୍ରେଟ୍ ନିକୋବର ପ୍ରକଳ୍ପ ହାତକୁ ନେଇଥିଲା। ଗଲାଥିଆ ବେରେ ଏକ ଗଭୀର ପାଣି ଟ୍ରାନ୍ସସିପମେଣ୍ଟ ବନ୍ଦର, ଏକ ଅନ୍ତର୍ଜାତୀୟ ଏୟାରପୋର୍ଟ, ଟାଉନସିପ୍ ପାଇଁ ଭିତ୍ତିଭୂମି ସମେତ 450 ମେଗାୱାଟ ଗ୍ୟାସ୍ ଓ ସୌରଶକ୍ତି ଆଧାରିତ ପାୱାର ପ୍ଲାଣ୍ଟ ନିର୍ମାଣ କାର୍ଯ୍ୟ ଏବେ ଦ୍ରୁତ ଗତିରେ ଆଗେଇ ଚାଲିଛି। 18ରୁ 20 ମିଟର ପ୍ରାକୃତିକ ଗଭୀରତା ବିଶିଷ୍ଟ ଏହି ବନ୍ଦରକୁ 2028 ମସିହା ସୁଦ୍ଧା ସଞ୍ଚାଳନ ଆରମ୍ଭ କରିବାକୁ ଯୋଜନା କରାଯାଇଛି। ତେବେ ପ୍ରଶ୍ନ ଉଠୁଛି, ଚୀନ ପାଇଁ ମଲକ୍କା ଷ୍ଟ୍ରେଟ୍ କାହିଁକି ଗୁରୁତ୍ୱପୂର୍ଣ୍ଣ? କାରଣ ମଲକ୍କା ଷ୍ଟ୍ରେଟ୍ ଦେଇ ପ୍ରତିବର୍ଷ ପାଖାପାଖି 3.5 ଟ୍ରିଲିୟନ ଡଲାରର ବୈଶ୍ୱିକ ବ୍ୟାପାର ହୋଇଥାଏ। ଏଥିରେ ଚୀନର ସାମୁଦ୍ରିକ କାରବାର ପାଖାପାଖି ଦୁଇ ତୃତୀୟାଂଶ ରହିଛି। ଏହି ବାଟ ଦେଇ ଚୀନ ବାର୍ଷିକ 80% ତୈଳ ଓ ପଣ୍ୟ ଆମଦାନୀ କରିଥାଏ। ଏଣୁ ତାଇୱାନ ସହ କୌଣସି ଯୁଦ୍ଧ ଭଳି ପରିସ୍ଥିତିରେ ଏହି ଜଳମାର୍ଗ ଅବରୋଧ ହେବା ଚୀନ ପାଇଁ ଚିନ୍ତାର କାରଣ ହୋଇପାରେ। ତେଣୁ ଚୀନ ଭାରତର ଏହି ପ୍ରକଳ୍ପକୁ ତାର ସାମୁଦ୍ରିକ ମାର୍ଗରେ ବିପଦ ମନେ କରିପାରେ, କାରଣ ମଧ୍ୟପ୍ରାଚ୍ୟରୁ ଆସୁଥିବା ଚୀନ ନୌପରିବହନ ପଥ ଭାରତର ସାମୁଦ୍ରିକ କ୍ଷେତ୍ର ନିକଟ ଦେଇ ଯାଇଥାଏ। ଏହା ସହ ଭାରତ ଗ୍ରେଟ୍ ନିକୋବର ତ୍ରିକୋଣର ସୁବିଧାଜନକ ସ୍ଥିତି ଯୋଗୁଁ ଚୀନର ଇନ୍ଧନ ପରିବହନ ଉପରେ ନଜର ରଖିପାରେ ଅଥବା କଟକଣା ଲଗାଇପାରେ। ତେବେ ଗ୍ରେଟ୍ ନିକୋବର ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ବିକଶିତ ହେଲେ ଏହାର ବାଣିଜ୍ୟିକ ମହତ୍ତ୍ୱ, ବିଶେଷ କରି ଟ୍ରାନ୍ସସିପମେଣ୍ଟ ହବ୍, ଭାରତର ମାଲ ବୋଝେଇ ଲାଗି ବିଦେଶୀ ଲଜିଷ୍ଟିକ୍ ଭିତ୍ତିଭୂମି ଉପରେ ନିର୍ଭରତା ହ୍ରାସ ହେବ, କାରଣ ଏହାର 25% ଏବେ ବିଦେଶୀ ବନ୍ଦରମାନଙ୍କ ଦ୍ୱାରା ସମ୍ପନ୍ନ ହେଉଛି। ଏହାଦ୍ୱାରା ଭାରତକୁ ମଲକ୍କା ଷ୍ଟ୍ରେଟ୍ରେ ସମୁଦ୍ର ସଞ୍ଚାର ମାର୍ଗରେ ଏକ ବାଣିଜ୍ୟିକ ପ୍ରତିଦ୍ୱନ୍ଦ୍ୱୀ ଭାବେ ଉଭା ହେବାକୁ ସହାୟତା ମିଳିବ। ଏହି ରଣନୈତିକ ପଦକ୍ଷେପ ସହିତ ଆଣ୍ଡାମାନ ଭାରତର ହିନ୍ଦ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ଏକ ନିଷ୍କ୍ରିୟ ଶକ୍ତିରୁ ବିକଶିତ ହୋଇ ଚୀନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟ ମାର୍ଗରେ ଏକ ସକ୍ଷମ ଶକ୍ତି ହୋଇପାରେ। Bureau report, Argus digital.